ଶ୍ରଦ୍ଧେୟ ପିଲାମାନେ, ଆଜି ଆମେ ପଢ଼ିବା ବୀଜଗାଣିତିକ ସମୀକରଣ। ଏ ବୀଜଗାଣିତିକ ସମୀକରଣ କ'ଣ? ବୀଜଗାଣିତିକ ସମୀକରଣର ମୂଳ ବା ବୀଜ କାହାକୁ କୁହାଯାଏ ଜାଣିବ, ସମୀକରଣ କାହାକୁ କୁହାଯାଏ, ଅଭେଦ କାହାକୁ କୁହାଯାଏ, ସଙ୍ଗତ ସମୀକରଣ କାହାକୁ କୁହାଯାଏ, ଅସଙ୍ଗତ ସମୀକରଣ କାହାକୁ କୁହାଯାଏ ଇତ୍ୟାଦି ଆମେ ଡିଟେଲ୍ସ ଜାଣିପାରିବା। ପ୍ରଥମେ ଦେଖିବା ଗୋଟେ ବୀଜଗାଣିତିକ ପରିପ୍ରକାଶ। ଦୁଇଟା ରାଶି ଅଛି, ସପୋଜ ଗୋଟେ ରହିଲା 5x plus 2, ଆଉ ରହୁଛି 3x plus 4, ଦୁଇଟା ରହୁଛି। ଏଇ ଦୁଇଟା ହେଉଛି ଦୁଇଟା ବୀଜଗାଣିତିକ ପରିପ୍ରକାଶ। ଏଇ ବୀଜଗାଣିତିକ ପରିପ୍ରକାଶକୁ ଯଦି ଆମେ ସମାନ ଚିହ୍ନ ଦେଇଦେଲେ ହେଇଗଲା ଗୋଟେ ବୀଜଗାଣିତିକ ଉକ୍ତି। ଆମେ ବର୍ତ୍ତମାନ କହିବା ଯେଉଁ ବୀଜଗାଣିତିକ ଉକ୍ତିଟା ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ, ତାହାକୁ ଆମେ କ'ଣ କହିବା? ସମୀକରଣ କହିବା। ଏଇଠି ମନେକର ଏଇ ଯେଉଁ ଜିନିଷଟା ହେଲା, ଇଏ ହେଲା ଗୋଟେ ବୀଜଗାଣିତିକ ଉକ୍ତି। ଆକୁ ଯଦି ଆମେ ସମାଧାନ କରିବା, ଇଏ କ'ଣ ହେଇଯିବ? 5x minus 3x equal to 4 minus 2। ଆମେ ନେଇ ଆସିଲେ 5x, ସେ 3x ଏପଟୁ ନେଇ ଆସିଲେ, 5x minus 3x equal to 4 minus 2। ଏଇଠି କ'ଣ ହେଉଛି? ଏଠି ଆସିଲା 2x equal to 2, x equal to 2 by 2, that's equal to 1। ଏଠି ଆମେ ଏକ୍ସର ଗୋଟେ ମୂଲ୍ୟ ପାଇପାରୁଛନ୍ତି। ତେଣୁକରି ଏ ସମୀକରଣଟା ଏଇଟା କ'ଣ କୁହାଯାଉଛି? ଗୋଟେ ବୀଜଗାଣିତିକ ସମୀକରଣ କୁହାହେଉଛି। ବୀଜଗାଣିତିକ ସମୀକରଣ କୁହାହେଉଛି ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ 1 ଅଛି। କିନ୍ତୁ ଆଉ କେତେକ ଅଛି ବୀଜଗାଣିତିକ ସମୀକରଣ ଯେଉଁଠି ଏକ୍ସର ମୂଲ୍ୟଟା ଯେକୌଣସି ମୂଲ୍ୟ ନେଲେ ସତ୍ୟ ହେବ। ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ନେଇପାରିବା ଯେ ଅଭେଦ କାହାକୁ କହିବା। ଏଇ ଗୋଟେ ବୀଜଗାଣିତିକ ଉକ୍ତି 3x plus 2x equal to 5x। ଆମେ ବର୍ତ୍ତମାନ ଦେଖିବା ଏଠି ଏକ୍ସର ମାନ କେତେଟା ରହିଛି। LHS ହେଲା 3x plus 2x। ଏଠି ଆମେ ନେବା ଫାଷ୍ଟ ଏକ୍ସର ମାନ ଏକ୍ସ ଇକ୍ୱାଲ୍ ଟୁ 1 ନେବା। 1 ନେଇ ଦେଖିବା ଆମେ LHSର ମୂଲ୍ୟ କେତେ ହେଉଛି, RHSର ମୂଲ୍ୟ କେତେ ହେଉଛି। ଏକ୍ସ ଯଦି 1 ନେଲେ ତାହେଲେ LHS କେତେ ହେଲା? 3 into 1 plus 2 into 1 that's equal to 3 କେ 3, 2 ହେଲା 5, LHS ହେଲା 5। What will be RHS? RHS equal to 5x. So 5x equal to 5 into 1, that's equal to 5. ତେଣୁକରି ଆମେ ପାଇଲେ LHS equal to RHS। ଆମେ ଯଦି x ର ମାନ 1 ନେଲେ ତାହେଲେ ଦେଖିଲେ ଉଭୟ ପାର୍ଶ୍ୱ ସମାନ ଅଛି। ସିମିଲାରଲି ଆମେ ଯଦି x equal to 2 ନେବା, x equal to 2 ନେବା, ତାହେଲେ ଆମେ କ'ଣ ପାଇବା? LHS ଟା 3 into 2 plus 2 into 2, 3 into 2 3 ଦୁଣେ ହେଲା 6 plus 4, that's equal to 10. RHS equal to 5x, 5 into 2, that's equal to 10. So LHS equal to 10, RHS equal to 10. ଯଦି ଆମେ x equal to ନେଲେ କେତେ? 2। ସିମିଲାରଲି ଆମେ x 2 ନେଲେ ସତ୍ୟ ହେଉଛି ଉକ୍ତିଟି, x 1 ନେଲେ ସତ୍ୟ ହେଉଛି, x ଯଦି -1 ନେବା ସତ୍ୟ ହେବ। ଆମେ x ର ଯେକୌଣସି ଭ୍ୟାଲୁ ନେବା ଏ ଉକ୍ତିଟି ସତ୍ୟ ହେବ। That's Y ଆକୁ ଆମେ ଏଇ ସମୀକରଣଟାକୁ ସମୀକରଣ କହିକି ଆମେ କହିବା ଗୋଟେ ଅଭେଦ। ଏବେ ଅଭେଦରେ କ୍ଲିଅର। ଆମେ ଏବେ ଆଉ ଗୋଟେ ବୀଜଗଣିତ ଉକ୍ତି ଦେଖିବା, x plus 1 whole square equal to x square plus 1, ଏପଟେ ଅଛି 2x। ବୀଜଗଣିତ ଉକ୍ତିଟି ଦେଖ, ଏଠି ଆମେ ଯଦି x ନେବା 1, ସୋ LHS କେତେ ହେବ? ଆସିବ LHS 1 plus 1 ର whole square that's equal 2 ର ହୋଲ୍ ସ୍କୋୟାର ହେଲା 4। RHS ହେବ 1 ବର୍ଗ plus 1 plus 2 into 1, ଇଏ ହେଲା 1, ଇଏ 1 2, ଇଏ ହେଲା 2 4, RHS equal to 4 ହେଲା। ଯଦି ଆମେ x equal to 2 ନେବା ତାହେଲେ କେତେ ଆମେ ପାଇପାରିବା? LHS 2 plus 1 whole square, that's 3 square, that's equal to 9. RHS 2 square plus 1 plus 2 into 2, ଇଏ ହେଲା 4 plus 1 plus 4, that's equal to 9. ଆମେ x 1 ନେଲେ ଦେଖିଲେ ଉଭୟ ପାର୍ଶ୍ୱ ସମାନ ରହିଲା, x 2 ନେଲେ ଦେଖିଲେ ଉଭୟ ପାର୍ଶ୍ୱ ସମାନ ରହିଲା। ତେଣୁ ଏ କ୍ଷେତ୍ରରେ ଏ ସମୀକରଣଟିକୁ ଆମେ କ'ଣ କହିବା ନା କହିବା ଗୋଟିଏ ଅଭେଦ। ଏବେ ଅଭେଦ ଜାଣିପାରିଲ, ସମୀକରଣ ଜାଣିପାରିଲ। ଆମେ ଦେଖିବା ଏଇ ସମୀକରଣର ସାଧାରଣ ରୂପଟା କ'ଣ। ଆଉ ଗୋଟେ ଅଛି ସଙ୍ଗତ ସମୀକରଣ। ସଙ୍ଗତ ସମୀକରଣ ଯେଉଁ ସମୀକରଣ ମୂଲ୍ୟ ବାହାରି ପାରିବ ସେ ହେଲା ସଙ୍ଗତ।
ଯେଉଁ ସମୀକରଣ ମୂଲ୍ୟ ବାହାରି ପାରିବ ନାହିଁ, ସେ ହେଲା ଅସଙ୍ଗତ ସମୀକରଣ। ତାକୁ ଆମେ ନେଇପାରିବା ବିସ୍ତାର 2x plus 3 equal to 9, imply that 2x equal to 9 minus 3, imply that x equal to 6, 2x equal to 6, imply that x equal to 6 by 2, that's equal to 3। ଏଠି x ମୂଲ୍ୟ ବାହାରି ପଡ଼ୁଛି। ଏଇ ପର୍ଯ୍ୟନ୍ତ x ମୂଲ୍ୟ ବାହାରି ପାରିବ, ସେ ହେବ ସଙ୍ଗତ ସମୀକରଣ। ଯେତେବେଳେ x ମୂଲ୍ୟ ବାହାରି ପାରିବନି, ସେ ହେଇଯିବ ଅସଙ୍ଗତ ସମୀକରଣ। କେଉଁଠି x ମୂଲ୍ୟ ବାହାରି ପାରୁନି, ଆମେ ଏଇଟା ଇକ୍ୱାଲ୍ ଟୁ କରିଦେବା। ଧର x plus 2 plus x ଏଠି ଯଦି ରହିଲା, ଇଏ କେତେ ହେଲା? ଆକୁ ସମାଧାନ କଲେ 2x plus 3 equal to ହେଲା 2x plus 2, imply that 2x minus 2x equal to 2 minus 3, imply that 0 equal to 1, 0 equal to minus 1। ଏଇଟା ଗୋଟେ ଅସମ୍ଭବ ଜିନିଷ। ତେଣୁ ଏଇଟା ହେଇଯାଉଛି ଗୋଟେ କ'ଣ, ଆକୁ ଆମେ ସଙ୍ଗତ ସମୀକରଣ କହିବାନି, ଅସଙ୍ଗତ ସମୀକରଣ କହିବା। ତାପରେ ଆମେ ଦେଖିବା ଏଇ ସମୀକରଣର ସାଧାରଣ ରୂପ କ'ଣ। ଆମେ ଗୋଟେ ସମୀକରଣ ଉଦାହରଣ ନେଇଯାଉଛନ୍ତି 4x plus 5 equal to 0। ଏଇଠି ରହୁଛି ଗୋଟେ ଅଜ୍ଞାତ ରାଶି ରହିଛି x, ତେଣୁ ଏଇଟା କୁହାଯିବ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଆକୁ ଆମେ ଦେଖିବା ସାଧାରଣ ରୂପଟା କ'ଣ। ଆଉ ସାଧାରଣ ରୂପଟାକୁ ଆମେ ନେଇପାରିବା a x plus b equal to 0, ଯେଉଁଠାରେ କି a b belongs to R, a not equal to 0। Why a not equal to 0? ଯଦି ଏଟା ଜିରୋ ହେଇଯାଏ, ଏଇଟା ଯଦି ଜିରୋ ହେଇଯାଏ, ତାହେଲେ ଏ କ'ଣ ହେଇଯିବ? ଆର ଭ୍ୟାଲୁଟା ଜିରୋ ହେଇଯିବ। ଏଇଟା ଯଦି ଜିରୋ ହେଇଗଲା, ତାହେଲେ ଏଠି ଏକ୍ସର ଭ୍ୟାଲୁଟା ଜିରୋ ହେଇଯିବ। ତେଣୁକରି ଆମେ ନେବା a not equal to 0। ଇଏ ଗଲା ଯେ କଣ୍ଡିସନ୍। ତେଣୁ ଆମେ ଜାଣିଲେ ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଲା a x plus b equal to 0। ଏଟା ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସାଧାରଣ ରୂପ। ଆମେ ବର୍ତ୍ତମାନ ଦେଖିବା ଏ ସମୀକରଣକୁ କିପରି ସମାଧାନ କରିବା। ଗୋଟେ ସମାଧାନ କରିବା ପୂର୍ବରୁ ଆମେ ଗୋଟେ ଇକ୍ୱେସନ୍ ନେବା, 2x plus 9 equal to 3x plus 8। Suppose ଏଇଟା ହେଲା ଗୋଟେ ସମୀକରଣ। ଏଇ ସମୀକରଣ କ'ଣ କରିବା? ଯଦି ଆମେ ଲେଫ୍ଟ ସାଇଡ଼୍ ଯାହା ମିଶାଇବା, ରାଇଟ୍ ସାଇଡ଼୍ ଯଦି ସେଇଆ ମିଶାଇଲେ, ଉଭୟ ପାର୍ଶ୍ୱ ସମାନ ରାଶି ମିଶାଇଲେ ସମୀକରଣ ମୂଲ୍ୟ ପରିବର୍ତ୍ତନ ହେବନି। ଉଭୟ ପଟେ ସମାନ ଜିନିଷ ବିୟୋଗ କରିବା, ତାହେଲେ ଏ ବି ପରିବର୍ତ୍ତନ ହେବନି। ଗୁଣିଲେ ପରିବର୍ତ୍ତନ ହେବନି, ହରିଲେ ପରିବର୍ତ୍ତନ ହେବନି। ଆମେ ସମୀକରଣ ସମାଧାନ କରିବା କିପରି? ସମାଧାନ କଲାବେଳେ ଆମେ ବାଁ ପଟେ ଯାହା ମିଶାଇବା, ଡାହାଣ ପଟେ ସେଇଆ ମିଶାଇବା, କିମ୍ବା ବାଁ ପଟୁ ଯାହା ଫେଡ଼ିବା, ଡାହାଣ ପଟୁ ସେଇଆ ଫେଡ଼ିପାରିବା। ସେମିତି ଆମେ କରିପାରିବା। ଅଦରୱାଇଜ୍ ଆମେ ଅଜ୍ଞାତ ରାଶି ଗୁଡ଼ିକୁ ସବୁ ବାଁ ପଟକୁ ନେଇ ଆସିବା, ଜ୍ଞାତ ରାଶି ଗୁଡ଼ିକୁ ଡାହାଣ ପଟକୁ ନେଇପାରିବା। ନେଇକି ମଧ୍ୟ ଆମେ ସବୁ ସମାଧାନ କରିପାରିବା। କିପରି ଅଜ୍ଞାତ ରାଶି? ଏଇଠି ଯଦି ହେଲା ଅଜ୍ଞାତ ରାଶି କିଏ ରହିଛି ଏଠି? ଏଠି ରହିଛି 2x, ଏଠି ରହିଛି 3x। ଏକ୍ସଟା ଅଜ୍ଞାତ ରାଶି। ଅଜ୍ଞାତ ରାଶି ଯଦି ନେଇ ଆସିଲେ ଆମେ ଲେଫ୍ଟ ସାଇଡ଼କୁ, 2x minus 3x equal to ଅଛି 8 minus 9 ହେବ। ଯେତେବେଳେ ବାମ ପଟରେ ଗୋଟେ ଅଛି ସଂଖ୍ୟା ପ୍ଲସ୍ ଅଛି ବା ଗୋଟେ ବୀଜଗଣିତୀୟ ପଦ ଅଛି ପ୍ଲସ୍, ଦକ୍ଷିଣ ପାର୍ଶ୍ୱକୁ ଗଲେ ମାଇନସ୍ ହେବ, ଚିହ୍ନ ପରିବର୍ତ୍ତନ ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ତାହେଲେ ଏଠି କେତେ ହେଇଯିବ ନା minus x equal to minus 1, imply that x equal to 1 ବା minus 1 by minus 1, that's equal to 1, x equal to 1 ହେଇପଡ଼ୁଛି। ଏଇଭଳି ଆମେ ସମୀକରଣର ସବୁ ସମାଧାନ କରିପାରିବା। ତାହେଲେ ସମୀକରଣ ସମାଧାନ ପାଇଁ ଆମେ ପ୍ରଥମ ଗୋଟେ ଜିନିଷ ଜାଣିଲେ, ଯାହା ଆମେ ମିଶାଇବା ଉଭୟ ପଟେ ମିଶାଇଲେ ତାର କିଛି ପରିବର୍ତ୍ତନ ହେବନି, ଫେଡ଼ିଲେ ପରିବର୍ତ୍ତନ ହେବ, ଗୁଣିଲେ ପରିବର୍ତ୍ତନ ହେବନି କି ହରିଲେ ପରିବର୍ତ୍ତନ ହେବନି। ତାକୁ ଆମେ ନେଇକି ଆମେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି ତୁମକୁ। ସପୋଜ ଅଛି 2x minus 3 equal to 7। ଏଇ ସମୀକରଣଟା ଆମେ ସମାଧାନ କରିବା। କିପରି ସମାଧାନ କରିବା ନା ଆମେ ସିଧା ପଦକୁ ରାଇଟ୍ ସାଇଡ଼୍ ନ ନେଇକି ଆମେ କ'ଣ କରିବା, ଉଭୟ ପଟେ କିଛି ଯୋଗ କରିବା ବା ବିୟୋଗ କରିବା। ଏଠି କ'ଣ କରିପାରିବା ଆମେ ଯେ 2x ଏପଟେ ଅଛି ମାଇନସ୍ 3, ମୁଁ କ'ଣ କରିବି 2x minus 3 ଏପଟେ ପ୍ଲସ୍ 3 କରିବି, ଏପଟେ 7 ପ୍ଲସ୍ 3 କଲି, ଉଭୟ ପଟେ ମୁଁ ସମାନ ରାଶି ମିଶାଇଲି। ତେଣୁ ଏଠି ସମୀକରଣ ମାନ ଅପରିବର୍ତ୍ତନୀୟ ରହିଲା। Imply that 2x plus 3 minus 3 କଟିଯିବ, equal to 7 plus 3 ହେଲା 10, x equal to 10 by 2, x equal to କେତେ ହେବ? ଆମେ ଉଭୟ ପଟେ ଆମେ ସମାନ ବି ହରିଦେବା। କ'ଣ ହରିବା?
ନା ଏଠି 2 ଭାଗ କରିବା, 2x by 2 କରିବା ଇକ୍ୱାଲ୍ ଟୁ 10 by 2 କରିବା, imply that x equal to 5। ଏଭଳି ଆମେ କରିପାରିବା। ଆମେ କ'ଣ କଲେ? ଏଠି 3 ଉଭୟ ପଟେ ମିଶାଇଲେ, ତାପରେ କ'ଣ କଲେ? ଏଠି 2 ଭାଗ କଲେ। ଏଇ ଇକ୍ୱେସନଟା ମୁଁ ଅଲ୍ଟରନେଟିଭଲି ତୁମକୁ କରୁଛି। ଦେଖ, ମୁଁ ତୁମକୁ କହିଲି ଅଜ୍ଞାତ ରାଶିକୁ ବାଁ ପଟେ ଆଣିବ। ଏଠି ଗୋଟିଏ ଅଜ୍ଞାତ ରାଶି ଅଛି, ରହିଗଲା, ସେ 2x ରହିଛି। ଇକ୍ୱାଲ୍ ଟୁ କେତେ ହେବ? 7 ଅଛି। ଏଇ ଯେଉଁ -3 ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ ଗଲେ +3 ହେଇଯିବ। ତ 2x equal to 10, so x equal to 10 by 2, that's equal to 5। ଏଭଳି ଇଏ ସମାଧାନ ହେଇଗଲା। ଆମେ ବର୍ତ୍ତମାନ ନେବା 2 into 3x minus 1, 2 into 3x minus 1 minus 3 into x plus 2 equal to 1। ଆକୁ ଆମେ ସମାଧାନ କରିବା। କିପରି ସମାଧାନ କରିବା, ବିଭିନ୍ନ ଷ୍ଟେପ୍ ନେଇକି ଆମେ ଦେଖିବା। ବର୍ତ୍ତମାନ କ'ଣ ହେବ? 6x minus 2 equal to 6x minus 2 minus 3 କୁ ଦେଲେ 3x plus 6 equal to 1, imply that 6x minus 2 minus 3x minus 6 equal to 1. Second step ହେଇଗଲା। ଥାର୍ଡ ଷ୍ଟେପ୍ ଦେଖ, 6x minus 3x minus 2 minus 6 equal to 1, 4x minus 8 equal to 1. So 4x equal to 1 plus 8, imply that x equal to 9 by 4. ଆମେ କରିଦେଇବା 4x equal to 9, imply that x equal to 9 by 4. ତାକୁ ଆମେ ସମାଧାନ କରିପାରିବା। ଆଉ ଗୋଟେ ସମୀକରଣ ନେବା ଆମେ, କ୍ଲାସ୍ 9ର example 3, 2x minus 5 by 6 minus 3x plus 4 by 5 plus 7 by 2 equal to 0। ଆକୁ ଆମେ ସମାଧାନ କରିବା। ଏଠି ଆମେ କରିଦେଇପାରିବା, ଏକାଥରେ ଲସାଗୁ ନେଇପାରିବା, ନହେଲେ 7 by 2କୁ ରାଇଟ୍ ସାଇଡ଼୍କି ନେଇପାରିବା। ଆମେ ଏଠି ଲେଖିଦେଇପାରିବା 2x minus 5 by 6 minus 3x plus 4 by 5 equal to minus 7 by 2। ଆମେ କ'ଣ କଲେ? ଅଜ୍ଞାତ ରାଶିକୁ ଲେଫ୍ଟ ସାଇଡ଼୍ ରଖିଲେ, ଜ୍ଞାତ ରାଶିକୁ ରାଇଟ୍ ସାଇଡ଼୍ ନେଇଗଲେ। ତାପରେ ଆମେ ଲସାଗୁ ନେଇଯିବା। 6 5 ଲସାଗୁ ହେଲା 30, 30 ହରଣ 6 ହେଲା 5। ଏଠି ଆମେ ଗୁଣିଦେଲେ 5 into 2x minus 5, ଏ ଷ୍ଟେପ୍ ହେଇଗଲା। ମାଇନସ୍ 30ରେ 5 ହେଲେ 6, 6 into 3x plus 4 equal to minus 7 by 2। ଆକୁ ବର୍ତ୍ତମାନ ଗୁଣିଦେବା। 5 ଦୁଣେ ହେଲା 10x minus 25 minus 18x minus 24 by 30 equal to minus 7 by 2। 10x minus 18x equal to minus 8x। ଇଏ ହେଲା 25 ମାଇନସ୍ 24, ମାଇନସ୍ 24 ମାଇନସ୍ 25, ମାଇନସ୍ 49 by 30 equal to minus 7 by 2। ବର୍ତ୍ତମାନ ଆମେ କ'ଣ କରିବା? ବଜ୍ରଗୁଣନ କରିବା। ଏଟା ଏଟା ଗୁଣିବା, ଏଟା ଏଟା ଗୁଣିବା। ଗୁଣିଦେଲେ କେତେ ହେଲା? ଏଟା ଏଟା ଗୁଣିଦେଲେ 2ରେ ଆମେ ଗୁଣିବା ଏଠିକି ହେବ minus 16x minus 98 equal to 7 3 21, minus 210। 16x ଇଏ ହେଲା ମାଇନସ୍ 98, ଇଏ ହେଲା 210। Imply that minus 16x equal to minus 210 plus 98। ଏଟା ମାଇନସ୍ ଥିଲା, ଏପଟକୁ ଗଲା ପ୍ଲସ୍ ହେଇଗଲା। Imply that 16x equal to x equal to କେତେ ହେଇଯିବ? ମାଇନସ୍ 112 ବାଇ ମାଇନସ୍ 16 ସମାନ 7।
X ବାହାରି ପଡ଼ିଲା 7। ୟାକୁ ଆମେ ସମାଧାନ କରିପାରିବା। ଏକ୍ଜାମ୍ପଲ୍ ଦୁଇଟା ଦିଆଗଲା, ତୁମେ ଦେଖିବ, ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ାକ କରିବ। ଏଇ କ୍ଲାସ୍ଟାକୁ ଆମେ ଆ ପରବର୍ତ୍ତୀ କ୍ଲାସ୍ଟାରେ ନେବା, ଗୋଟେ ଲାଇଭ୍ କ୍ଲାସ୍ ନେବା। ଲାଇଭ୍ କ୍ଲାସ୍ରେ ଯାହା ପ୍ରୋବ୍ଲେମ୍ ଡାଉଟ୍ ରହିବ ମୋତେ କହିବ ଏବଂ ତାକୁ ଆମେ ଏଠି ବୁଝେଇବା। ଯେ ଆଜି ପାଇଁ ଏତିକି। Thank you all.